Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଷଷ୍ଠ ଶ୍ରେଣୀ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତ ବିଭାଗର ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟର କିଛି ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ଡେରି ନକରି ଯିବା ପ୍ରଥମ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 1 କହିଛି, କାହାକୁ ଆମେ ବୃତ୍ତର ଆକୃତି କହିପାରିବା? ବୃତ୍ତର ଆକୃତି କାହାକୁ କହିପାରିବା? ବ୍ଲାକବୋର୍ଡ଼ର ଆକୃତି ଏଇ ଟାଇପ୍ର, ତେଣୁ ଏହା ବୃତ୍ତ ହେଇପାରିବ ନାହିଁ। ଡଷ୍ଟର ମଧ୍ୟ ଏଇ ଟାଇପ୍ର ରହିବ, ଆୟତକାର ରହିବ। ଚକ୍ର ଆକୃତି ସିଲିଣ୍ଡ୍ରିକାଲ ରହିବ। ଛାତ୍ରୀମାନେ ପିନ୍ଧୁଥିବା ଚୁଡ଼ି, ଛାତ୍ରୀମାନେ ପିନ୍ଧୁଥିବା ଚୁଡ଼ି ବୃତ୍ତର ଆକୃତି ଭଳି ହେବ। ତେଣୁ ଅପସନ୍ ନମ୍ବର ଡି ହେଇଯିବ 1 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯିବ? ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ, ମନେକର ଏଇଠି ଆମେ ଗୋଟେ ବୃତ୍ତ କରିବା, ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ମନେକର ବୃତ୍ତର ଉପରିସ୍ଥ ଏଇଠି ମୁଁ ଗୋଟେ ବିନ୍ଦୁ ନେଲି, ଏ ବିନ୍ଦୁ ନେଲି, ତାହେଲେ ଏଇ ରେଖାଖଣ୍ଡଟିକୁ କ'ଣ କୁହାଯିବ ବୋଲି ସିଏ କହିଛି। ତ ଏଟାକୁ କ'ଣ କୁହାଯିବ ନା, ଆମେ ଯଦି ଏପଟୁ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ କରିଥାନ୍ତେ, ସମ୍ପୂର୍ଣ୍ଣ କରିଥାନ୍ତେ, ତାହେଲେ ଗୋଟେ ବ୍ୟାସ ହେଇଥାନ୍ତା, କିନ୍ତୁ ଇଏ ଅଧା ଅଛି। ଠିକ୍ ଅଛି, ତେଣୁ ଏ କ'ଣ ହେଇଯିବ? ବ୍ୟାସାର୍ଦ୍ଧ ହେଇଯିବ। ଅପସନ୍ ନମ୍ବର ବି ହେଇଯିବ 2 ନମ୍ବରର ଆନ୍ସର୍। ଠିକ୍ ଅଛି, ଏଇ ମଝି ବିନ୍ଦୁକୁ ଆମେ ଓ ନବା, ଓ ରେ ନାମକରଣ କରିବା, ତେଣୁ ଓ ଏ ଗୋଟେ କ'ଣ ହେଇଯିବ? ଓ ଏ ବ୍ୟାସାର୍ଦ୍ଧ ହେଇଯିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ, ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ? ସେ କହିଛି ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ଇଏ ଗୋଟେ ବୃତ୍ତ, ଇଏ କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁ କେତୋଟିକୁ ଆମେ ଯୋଡ଼ି ଦେଇପାରିବା? ଆମେ ଅସଂଖ୍ୟ ଯୋଡ଼ି ଦେଇପାରିବା, ଏମିତି କହିପାରିବାନି ଆମେ କେତେଟା ଯୋଡ଼ି ପାରିବା। ଠିକ୍ ଅଛି, ତେଣୁ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଦେଇଛି 1, ଅପସନ୍ ନମ୍ବର ବି 2 ଦେଇଛି, ଅପସନ୍ ନମ୍ବର ସି ଦେଇଛି 10, ଆଉ ଅପସନ୍ ନମ୍ବର ଡି ଦେଇଛି ଅସଂଖ୍ୟ। ତେଣୁ ଆନ୍ସର୍ ହେଇଯିବ ଅସଂଖ୍ୟ, ଅପସନ୍ ନମ୍ବର ଡି 3 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ, ବୃତ୍ତର ପରିଧିରୁ ସମାନ ଦୂରତାରେ ଥିବା ମଧ୍ୟସ୍ଥଳକୁ କ'ଣ କୁହାଯାଏ? ବୃତ୍ତର ପରିଧି, ଗୋଟେ ବୃତ୍ତ ଅଙ୍କନ କରିବା। ଦେଖ, ଇଏ ଗୋଟେ ବୃତ୍ତ ମୁଁ ଅଙ୍କନ କଲି। ବୃତ୍ତର ପରିଧିରୁ ସମାନ ଦୂରତାରେ ଥିବା ମଧ୍ୟସ୍ଥଳ, ମାନେ ମଝିସ୍ଥଳ ଏଇଠି ସମାନ ଦୂରତା, ଏପଟେ ଦେଇକି ମାପିବା ଯେତିକି, ଏଠୁ ସେତିକି ମାପିବା ଯେତିକି, ଏପଟେ ମଧ୍ୟ ମାପିବା ସେତିକି, ଏତିକି ମଧ୍ୟ ମାପିବା ସେତିକି ଦୂରତା ହେବ, ୟା ମଧ୍ୟ ସେତିକି ଦୂରତା ହେବ। ତାହେଲେ ଏଇ ଯେଉଁ ମଧ୍ୟସ୍ଥଳଟାକୁ କ'ଣ କୁହାଯିବ? କେନ୍ଦ୍ରବିନ୍ଦୁ କୁହାଯିବ। ବ୍ୟାସ ତ ହେବ ନାହିଁ, କ୍ୟାନସେଲ୍ ହେଇଯିବ। ବ୍ୟାସାର୍ଦ୍ଧ ମଧ୍ୟ ହେବ ନାହିଁ, ପ୍ରାନ୍ତ ବିନ୍ଦୁ ମଧ୍ୟ ହେବ ନାହିଁ, ଏ ଆସିଯିବ କେନ୍ଦ୍ରବିନ୍ଦୁ। ଅପସନ୍ ନମ୍ବର ଡି ହେଇଯିବ 4 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ବୃତ୍ତର ପରିଧିର ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଏହାର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ସେ କହିଛି ଗୋଟିଏ ବୃତ୍ତର ପରିଧିର, ଗୋଟିଏ ବୃତ୍ତ କରିବା, ଏହାର ପରିଧିର ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଏହାର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡ। ମନେକର ଏଇଟା ଗୋଟେ କେନ୍ଦ୍ର ନେଲେ, ଆମେ ଓ ନାଁ ଦେଇଛନ୍ତି, ଏଇ ବୃତ୍ତର ପରିଧିରେ ଏଇପଟେ ଗୋଟେ ବିନ୍ଦୁ ଦେଲେ ଏ, ଆଉ ଏପଟେ ଗୋଟେ ବିନ୍ଦୁ ନେଇଛନ୍ତି ବି। ଠିକ୍ ଅଛି, ତାହେଲେ ଏ ରୁ ବି କୁ କେନ୍ଦ୍ର ମଧ୍ୟ ଦେଇକି ଯାଇଥିବା ରେଖାକୁ ଆମେ କ'ଣ କହିବା? ତାହେଲେ ଇଏ ଗୋଟେ କ'ଣ ହେଇଗଲା? ବ୍ୟାସ। ଅପସନ୍ ଏ ଦେଇଛି ବ୍ୟାସାର୍ଦ୍ଧ, ଅପସନ୍ ବି ବ୍ୟାସ, ଅପସନ୍ ସି ପରିସୀମା, ଅପସନ୍ ଡି ଅର୍ଦ୍ଧବୃତ୍ତ। ତାହେଲେ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ବ୍ୟାସ, ବ୍ୟାସ ହେଇଯିବ 5 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ।
ବୃତ୍ତର ବ୍ୟାସ ବୃତ୍ତକୁ ଯେଉଁ ଜ୍ୟାମିତିକ ଚିତ୍ରରେ ବିଭକ୍ତ କରେ ତାକୁ କ'ଣ କହିବା? ବୃତ୍ତର ବ୍ୟାସ ବୃତ୍ତକୁ ଯେଉଁ ଜ୍ୟାମିତିକ ଚିତ୍ରରେ ବିଭକ୍ତ କରୁଛି, ମନେକର ଏଇଟା ଆମର ଗୋଟେ ବୃତ୍ତ ନେଇଛନ୍ତି, ଆଉ ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ବୃତ୍ତର ବ୍ୟାସ। ତାହେଲେ ଯେଉଁ ଜ୍ୟାମିତିକ ଚିତ୍ରରେ ବିଭକ୍ତ କରୁଛି, କ'ଣ ବିଭକ୍ତ କରୁଛି? ଦୁଇ ଭାଗ କରିଦେଉଛି। ତାହେଲେ ଏ ବୃତ୍ତ ହେଲେ କ'ଣ ହେଇଯିବ? ଇଏ ଗୋଟେ ଅର୍ଦ୍ଧବୃତ୍ତ ହେଇଯିବ, ଅର୍ଦ୍ଧବୃତ୍ତ। ଠିକ୍ ଅଛି, ତ ଏହାକୁ କ'ଣ କହିବା? ଅର୍ଦ୍ଧବୃତ୍ତ କହିବା। ଅପସନ୍ ନମ୍ବର ଏ ଦେଇଛି ବୃତ୍ତ, ଅପସନ୍ ନମ୍ବର ବି ଅର୍ଦ୍ଧବୃତ୍ତ, ଅପସନ୍ ନମ୍ବର ସି ବ୍ୟାସାର୍ଦ୍ଧ, ଅପସନ୍ ନମ୍ବର ଡି ପରିଧି। ତାହେଲେ ଅପସନ୍ ବି ହେଇଯିବ 6 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ବୃତ୍ତର ବ୍ୟାସାର୍ଦ୍ଧ କାହାର ଅଧା? ଦେଖିବା, ଗୋଟେ ବୃତ୍ତ, ଏ କେନ୍ଦ୍ରବିନ୍ଦୁ, ଏଇଟା ମନେକର ବ୍ୟାସାର୍ଦ୍ଧ କାହାର ଅଧା, ଏପଟେ ଆଉ ଅଧା ରହିଛି, ଯେ ଯଦି ଆମେ ତାକୁ ଯୋଡ଼ିଦେବା କ'ଣ ହେଇଯିବ? ଏଇଟାକୁ କହିଯିବା ବ୍ୟାସ କହିବା। ଠିକ୍ ଅଛି, ତାହେଲେ ବ୍ୟାସର ଅଧା ବ୍ୟାସାର୍ଦ୍ଧ ଆମେ ମାନେ ଜାଣିଛନ୍ତି। ତାହେଲେ ଅପସନ୍ କେଉଁଠି ଅଛି ଦେଖିବା। ଅପସନ୍ ଏରେ ବୃତ୍ତ ଅଛି, ଅପସନ୍ ବିରେ ପରିଧି, ଅପସନ୍ ସି ବ୍ୟାସ ଅଛି, ଅପସନ୍ ଡି ରେଖାଖଣ୍ଡ। ତାହେଲେ ଅପସନ୍ ସି ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ବୃତ୍ତ ଅଙ୍କନ ପାଇଁ କେଉଁ ଜ୍ୟାମିତିକ ଯନ୍ତ୍ରର ବ୍ୟବହାର କରାଯାଏ? ଆଚ୍ଛା, ଗୋଟେ ବୃତ୍ତ ଯଦି ଆମେ ଅଙ୍କନ କରିବା, ସ୍କେଲରେ ଆମେ କରିପାରିବା କି? ସ୍କେଲରେ ବୃତ୍ତ ହେଇପାରିବ ନାହିଁ, ତେଣୁ ଏ କ୍ୟାନସେଲ୍ ହେଇଯିବ। ତାପରେ ଖାଲି କମ୍ପାସ ସାହାଯ୍ୟରେ ଆମେ ବୃତ୍ତ ଅଙ୍କନ କରିପାରିବା କି? କରିପାରିବା ନାହିଁ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମଧ୍ୟ ବୃତ୍ତ ଅଙ୍କନ ହେଇପାରିବ ନାହିଁ। ଆମେ କମ୍ପାସ ସହିତ ପେନସିଲକୁ ଯୋଗ କରିକି ଆମେ ବୃତ୍ତଟେ ଅଙ୍କନ କରିପାରିବା। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ସି ହେଇଯିବ 8 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଯେକୌଣସି ବୃତ୍ତ ଅଙ୍କନ ପାଇଁ କାହାର ଦୈର୍ଘ୍ୟ ଜାଣିବା ଆବଶ୍ୟକ? ଯେକୌଣସି ବୃତ୍ତ ଯଦି ଆମେ ଅଙ୍କନ କରିବା ତା ପାଇଁ କାହାର ଦୈର୍ଘ୍ୟ ନିହାତି ଜାଣିବା ଦରକାର। ତାହେଲେ ଏଠି ଦେଇଥିବ କ'ଣ ଗୋଟେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିହାତି ଜାଣିବା ଦରକାର। ଆମେ ବୃତ୍ତଟା କରିବା, ୟା ଭିତରେ ବ୍ୟାସାର୍ଦ୍ଧ କିମ୍ବା ବ୍ୟାସ ଆମେ କ'ଣ କରିବା? ପ୍ରଥମତଃ ବ୍ୟାସାର୍ଦ୍ଧକୁ ଆମେ ଜାଣିବା ନିହାତି ଭାବରେ ଆବଶ୍ୟକ। ତେଣୁ ବ୍ୟାସାର୍ଦ୍ଧ ଯଦି ଜାଣିବା, ଆମେ ସେଇ ବ୍ୟାସାର୍ଦ୍ଧ ମାପ ନେଇକି ଆମେ କ'ଣ କରିପାରିବା? ଗୋଟେ ବୃତ୍ତ ଅଙ୍କନ କରିପାରିବା। ତାହେଲେ ଅପସନ୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ 9 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ବୃତ୍ତରେ କେତୋଟି କେନ୍ଦ୍ରବିନ୍ଦୁ ଥାଏ? ଗୋଟିଏ ବୃତ୍ତରେ କେତୋଟି କେନ୍ଦ୍ରବିନ୍ଦୁ ଥାଏ? ଗୋଟିଏ ବୃତ୍ତରେ ଆମେ କେତେଟା କେନ୍ଦ୍ରବିନ୍ଦୁ ପାଇବା? ୟାର କେନ୍ଦ୍ରବିନ୍ଦୁ ମାନେ ମଝି ବିନ୍ଦୁ। ମଝି ବିନ୍ଦୁର କେତେଟା ରହିବ? ଗୋଟିଏ ହିଁ ରହିବ, ଏକଟି ରହିବ, ଏକଟି ମଧ୍ୟବିନ୍ଦୁ ରହିବ। ମଧ୍ୟବିନ୍ଦୁ ବା ତାକୁ ଆମେ କ'ଣ କହିବା? କେନ୍ଦ୍ରବିନ୍ଦୁ କହିବା। ତାହେଲେ ଗୋଟିଏ ବୃତ୍ତରେ ମାତ୍ର ଏକଟି କେନ୍ଦ୍ରବିନ୍ଦୁ ରହିବ। ଅପସନ୍ ନମ୍ବର ଏ ହେଇଯିବ 10 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ବୃତ୍ତାକୃତି କାଗଜକୁ ଠିକ୍ ମଝିରୁ ଭାଙ୍ଗିଲେ ଏହାର ଭାଙ୍ଗ ଥିବା ଗାରଟିକୁ ବୃତ୍ତର କ'ଣ ହେବ? ଠିକ୍ ଅଛି, ଆମେ ଯଦି ଏଇଟା ଗୋଟେ ବୃତ୍ତ ଅଛି, ବୃତ୍ତାକାର କାଗଜ, ତାକୁ ଆମେ ମଝିରୁ ଭାଙ୍ଗିଦେବା। ଭାଙ୍ଗିଦେଲେ ଯେଉଁ ଏଇ ଗାରଟା, ଏଇ ଯେଉଁ ଗାରଟା ରହିଲା, ଭାଙ୍ଗିଲା ପରେ କେମିତି ଦେଖାଯିବ? ଏଇ ଟାଇପ୍ର ଦେଖାଯିବ। ଠିକ୍ ଅଛି, ସିଏ କହିଛି ଏଇ ଯେଉଁ ଗାରଟା, ଏଇ ଗାରଟା ବୃତ୍ତର କ'ଣ ହେବ? ବୃତ୍ତର କ'ଣ ହେବ? ଏଇଟା ଏତିକି ହେଇଥିଲେ ଅଧା ହେଇଥାନ୍ତା, ବ୍ୟାସାର୍ଦ୍ଧ ହେଇଥାନ୍ତା, କିନ୍ତୁ ଏଇଟା ଟୋଟାଲ ଏଠୁ ଏପଟେ ଅଛି। ଠିକ୍ ଅଛି, ତେଣୁ ଏଇଟା କ'ଣ ହେଇଯିବ? ବ୍ୟାସ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ 11 ନମ୍ବର ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ବି ଦେଇଛି ବ୍ୟାସାର୍ଦ୍ଧ, ଇଏ ହେବନି। ଅପସନ୍ ନମ୍ବର ସି ଅର୍ଦ୍ଧବୃତ୍ତ ଦେଇଛି, ଇଏ ମଧ୍ୟ ହେବନି। ଅପସନ୍ ନମ୍ବର ଡି ପରିଧି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ବ୍ୟାସ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠି ଗୋଟେ ବୃତ୍ତ ଦେଇଛି, ବୃତ୍ତ ଦେଇଛି, ସେ କହିଛି ପ୍ରଦତ୍ତ ଚିତ୍ରରେ ବ୍ୟାସର ପରିମାଣ କେତେ? ଆଚ୍ଛା ଠିକ୍ ଅଛି, ଆମକୁ କ'ଣ ଦେଇଛି? ମନେକର ଏଇଟା ଓ, ତାହେଲେ ଏଇ ବିନ୍ଦୁକୁ ଆମେ ଏ ନେବା, OA କେତେ ଦେଇଦେଇଛି? OA ଏଟା କ'ଣ? ଇକ୍ୱାଲ୍ ଟୁ 5 ସେଣ୍ଟିମିଟର ଦେଇଦେଇଛି। ଇଏ କ'ଣ? ଓ ଏଟା ବ୍ୟାସାର୍ଦ୍ଧ। ଠିକ୍ ଅଛି। ଇଏ ଯଦି ବ୍ୟାସାର୍ଦ୍ଧ, ତାହେଲେ ସିଏ ପଚାରିଛି ବ୍ୟାସର ପରିମାଣ କେତେ? ତାହେଲେ 5 ଗୁଣନ 2 କରିଦେବା ବା 5 5 କେତେ ହେଇଯିବ? 10 ସେଣ୍ଟିମିଟର ହେଇଯିବ। ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ଏରେ ଦେଇଛି 5 ସେଣ୍ଟିମିଟର, ଇଏ ହେବନି। ଅପସନ୍ ନମ୍ବର ବି 6 ସେଣ୍ଟିମିଟର, ଇଏ ମଧ୍ୟ ହେବନି। ଅପସନ୍ ନମ୍ବର ସି 10 ସେଣ୍ଟିମିଟର ଅଛି, ଏଇଟା ହେଇଯିବ ଆନ୍ସର୍, 12 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ସାଇକେଲ ଚକର ସ୍ପୋକ୍ ତାର ଗୁଡ଼ିକର ଚକର କ'ଣ? ସାଇକେଲ ଚକର ସ୍ପୋକ୍ ତାର ଗୁଡ଼ିକ ଚକର କ'ଣ? ସାଇକେଲ ଚକର ସ୍ପୋକ୍ ତାର ଦେଖ, ଗୋଟେ ଏଇଟା ଆମେ ସାଇକେଲ ଚକଟା କରୁଛନ୍ତି, ତାର ସ୍ପୋକ୍ ତାର, ସ୍ପୋକ୍ ତାରଟା ଏଇ କେନ୍ଦ୍ରବିନ୍ଦୁରୁ ବାହାରିଥାଏ, ଏମିତି ସବୁ ବାହାରିଥାଏ। ତାହେଲେ ଏଇ ତାର ଗୁଡ଼ିକ କ'ଣ? କେନ୍ଦ୍ରବିନ୍ଦୁରୁ ବୃତ୍ତର ପରିଧିରେ ଜଏଣ୍ଟ ହେଇଥାଏ। ତାହେଲେ ଏଗୁଡ଼ାକ କ'ଣ? ଗୋଟେ ଗୋଟେ ବ୍ୟାସାର୍ଦ୍ଧ ହେବ। ଠିକ୍ ଅଛି। ତାହେଲେ ବ୍ୟାସ କ୍ୟାନସେଲ୍ ହେଇଯିବ option number A. Option number C ପରିଧି ମଧ୍ୟ କ୍ୟାନସେଲ୍ ହେଇଯିବ। ଅପସନ୍ ନମ୍ବର ବି ବ୍ୟାସାର୍ଦ୍ଧ ଆନ୍ସର୍ ହେଇଯିବ ବ୍ୟାସାର୍ଦ୍ଧ। ତାପରେ ଟାୟାର ମଧ୍ୟ କ୍ୟାନସେଲ୍ ହେଇଯିବ। ଠିକ୍ ଅଛି, ବ୍ୟାସାର୍ଦ୍ଧ। ତାପରେ ଯିବା 14 ନମ୍ବର। 14 ନମ୍ବର ଏଇଠି ଏଇଟା ଅଛି କ, ଇଏ ଅଛି ଖ, ଇଏ ଅଛି ଗ, ଇଏ ଅଛି ଘ। ତାହେଲେ କ'ଣ କହିଛି କ୍ୱେଶ୍ଚନ୍ ଦେଖିବା। ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତ ଯାହାର କେନ୍ଦ୍ରବିନ୍ଦୁ କ। ଯଦି ବ୍ୟାସ ଘ ଗ ଘ ଗ 9 ସେଣ୍ଟିମିଟର ହୁଏ, ତାହେଲେ କ ଖ କେତେ ହେବ? କ ଖ ମାନେ କ'ଣ? ଏଇଟା ଗୋଟେ ବ୍ୟାସାର୍ଦ୍ଧ, ବ୍ୟାସର ଅଧା ବ୍ୟାସାର୍ଦ୍ଧ। ତାହେଲେ ଏଇଠୁ ଯେଉଁ କେନ୍ଦ୍ରବିନ୍ଦୁରୁ ପରିଧି ପ୍ରତି ଯେତେଟା ବି ଆମର ବିନ୍ଦୁକୁ ଟଚ୍ କରିବ ସବୁ ସମାନ ରହିବ। ସିଏ ଆମକୁ ଗ ଘ ଦେଇଦେଇଛି କେତେ? ଗ ଘ ଇକ୍ୱାଲ୍ ଟୁ କେତେ ଦେଇଛି? 9 ସେଣ୍ଟିମିଟର, 9 ସେଣ୍ଟିମିଟର। ତାହେଲେ ଆମେ କ ଗ କିମ୍ବା କ ଘ ଯାହା ଇକ୍ୱାଲ୍ ଟୁ କ ଖ ସେଇଆ, କ ଗ ଇକ୍ୱାଲ୍ ଟୁ କ ଘ ଇକ୍ୱାଲ୍ ଟୁ କ ଖ ହେଲେ କେତେ ହେଇଯିବ? 9 ଡିଭାଇଡେଡ଼ ବାଇ 2 କରିଦେବା, କେତେ ହେଇଯିବ? 4.5। ଠିକ୍ ଅଛି, 4.5 କେଉଁଠି ଅଛି ଦେଖ, ଏଇଟା 4.5 ହେଇଯିବ ସେଣ୍ଟିମିଟର। 4.5 କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି 4.5। ଠିକ୍ ଅଛି। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ଗଣିତ ପ୍ରଶ୍ନ ଏବଂ ତା'ର ସମାଧାନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।